ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀର ଟୁନା ଟୁନି ପ୍ରସଙ୍ଗ ବିଷୟରେ ପଢ଼ିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା। ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟକଟ, ବାଘ ମାମୁଁ ଛଟପଟ। ଚଉକି କଲା କଟକଟ, ବାଘ ମାମୁଁ ଛଟପଟ। ବର୍ତ୍ତମାନ ତୁମ ପାଇଁ କିଛି ପ୍ରଶ୍ନ ଅଛି, ତାହାର ଉତ୍ତର ଦେବ। ଟୁନା ଟୁନି କ'ଣ ଆଣିଲେ? ଏହାର ଉତ୍ତର ହେଲା, ଟୁନା ଟୁନି ଚାଉଳ ଚୁନା ଆଣିଲେ। ଦ୍ୱିତୀୟ ପ୍ରଶ୍ନ ହେଲା, ଟୁନା ଟୁନି କ'ଣ ତିଆରି କଲେ? ଏହାର ଉତ୍ତର ହେଲା, ଟୁନା ଟୁନି ବିରି ବାଟିଲେ ଓ ଚକୁଳି ତିଆରି କଲେ। ତୃତୀୟ ପ୍ରଶ୍ନ ହେଲା, କବାଟ ଖୋଲି ଟୁନା କ'ଣ କହିଲା? ଏହାର ଉତ୍ତର ହେଲା, କବାଟ ଖୋଲି ଟୁନା ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ ବୋଲି କହିଲା। ଚତୁର୍ଥ ପ୍ରଶ୍ନ ହେଲା, ଏହାପରେ କ'ଣ ହେଲା? ଏହାର ଉତ୍ତର ହେଲା, ଏହାପରେ ଚଉକି କଟକଟ ହେବାରୁ ବାଘ ମାମୁଁ ତଳେ ପଡ଼ି ଛଟପଟ ହେଲା। ବର୍ତ୍ତମାନ ଚିତ୍ର ଦେଖି ପଢ଼ିବା। ଚଉକି, ବାଘ, ଚଟ, ଟଗର, ପନିକି, ଅରଟ, ମାଠିଆ, ଚାମଚ। ବର୍ତ୍ତମାନ ଚ ଅକ୍ଷର ଚାରିପଟେ ଗୋଲ କରିବା ଓ ଟ ଅକ୍ଷର ଚାରିପଟେ ଚାରିକଣିଆ କରିବା। ପିଲାମାନେ, ଏବେ ଆମେ ଚଉକି ଚିତ୍ରରେ ଚ ଅକ୍ଷର ଚାରିପଟେ ଗୋଲ ବୁଲେଇବା। ଏବେ ଆମେ କବାଟ ଚିତ୍ରରେ ଟ ଅକ୍ଷର ଚାରିପଟେ ଚାରିକଣିଆ ଚିତ୍ର କରିବା। ଏବେ ଆମେ ଚଟ ଚିତ୍ରରେ ଚ ଅକ୍ଷର ଚାରିପଟେ ଗୋଲ କରିବା ଏବଂ ଟ ଅକ୍ଷର ଚାରିପଟେ ଚାରିକଣିଆ ଚିତ୍ର ଦେବା। ଏବେ ଆମେ ଟଗର ଚିତ୍ରରେ ଟ ଅକ୍ଷର ଚାରିପଟେ ଚାରିକଣିଆ ଚିତ୍ର କରିବା। ଅରଟ ଚିତ୍ରରେ ଟ ଅକ୍ଷର ଚାରିପଟେ ଚାରିକଣିଆ ଚିତ୍ର ଦେବା। ଚାମଚ ଚିତ୍ରରେ ଦୁଇଟି ଚ ଅଛି। ଏବେ ଦୁଇଟି ଚ ଉପରେ ଆମେ ଗୋଲ ଦେବା।